ରହିଲେ।
ରହିକରି ସେ ଚିନ୍ତା କରି କରି ରହିଯାଇକରି ଏ ଶିବ ଲଗେ ଆଶ୍ରୟ କରି ପାଣି ବହିବାଟା ଦେଖିକରି ମହାପ୍ରଭୁ ଲୋକ ତ ଏ ଜାଗାତି ଆସିଲା। ଆସିକରି ରେଜିଲା। ଏନେ ତାର ଭାଇ ଆସିଲା ଆନେ ଜଣେ ଏମିତି ତ ରହୁ ରହୁ ପଚାରା ଉତରା ହେଇକି ଯେ ନନୀ କେନେ ଗଲା, ସେ କାଇଟା ବୋଲତେ ସେ ପଚାରିଲା। ପଚାରିଲା କି ନାଇଁ କି ନାଇଁ, ଏନେ କି ଆନେ ଗଲା, ଜାଡ଼ା କି କେନେ ଗଲା, ସେ ଆସିବେ ବୋଲି ବୋଲି ଟଗି ନେଲା।
ଭାଇକୁ ଠକିଦେଲେ।
ଚନେ କର ଦିନେ କରିଗଲା। ନାଇଁ, ତା ବିପଦ ଆପଦ ଟକା କରିଦେଲା ସେ ଭଉଣୀକି। ମୁଇଁ ରଣପବନ ମୋ ଗୋଡ଼ା ଧରିବାର ଯିବି, ଜନ୍ ବାଟେ ମୋର ବହିନୀ আছে ସେ ବାଟରେ ନେ ବୋଲାର ସୁମରନା କଲା।
ଭାଇ ଖୋଜିଲେ।
ତାର ଆସିଲା ଟାଇମ୍ କେକା ଗୋଡ଼ା ସାଙ୍ଗେ ବାରି ଆସିଲା ଯେ ଦେଖିଲା ଏଇ ଜାଗା ତାନେ ତାର ତିନି ବର୍ଣ୍ଣଲ ସଦା ପାଇଲା। ପାଇଲା ଯେ ସେ ଗୋଡ଼ା ଗରଜବାକେ ସେ ତାର ବହିନୀ ବୁତି ବାଇ ଆସିଲା ବୋଲା ଲୁକି ଦେଲା। ଲୁକି ଦେବାକେ ସେ ଚିନା ଏକା ଫାଟ ଦେଖାଇଲା, ସେ ମୂର୍ତ୍ତିଟା ନାଇଁ ବେ। ମା ଗରବେ। ଏମିତିକା ଏ କରି ପଛେ ପାଗୁଡ଼ିଟା ପିନ୍ଧି ଦେଲା ଯେ ପିନ୍ଧିକରି ଆନାନି ଯିବୁ ବୋଲଲା। ମୁଇଁ ତ ଆସିଲି ଆସିଲି ନାନା, ମୁଇଁ ଆରେ ଆସିବି ନାଇଁ ବେ, ତୁଇ ଦୂର ନୁ ରହିକରି ତୁଇ ଯା ବୋଲତେ କହିଦେଲା। ସେ ଦୂର ନୁ ରହିକରି ଏକା ଗଲା, ଏଇ ବାଟେ ନାଇଁ ଆସିଲା।
ସେ ପଗଡ଼ି ସେଠି ରହିଯାଇଛି।
ପଗଡ଼ି ଏଠି ରହିଗଲା, ସେ ପଥର ହେଇଗଲା।
ହଁ, ସେ ପଥର ହେଇଗଲା।
ପଗଡ଼ି ପଥର ହେଲା, ପକନା ହେଇଗଲା।
ହଁ, ପଥର ହେଇଗଲା ନାଇଁ। ମାଙ୍କର ମହିମା ଦେଖିଲେ।
ପାଦ ବି ଚିହ୍ନ ପଡ଼ିଲା।
ହଁ, ପାଦ ଚିହ୍ନ ପଡ଼ିଛି, ତାର ପଗଡ଼ି ମଧ୍ୟ ପଡ଼ିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି। ଏ ମନ୍ଦିର ମଧ୍ୟ ଆଉ ଥରେ ଦେଖେଇଦେବି ଆପଣମାନଙ୍କୁ। ଆପଣମାନେ ନିଶ୍ଚୟ ଆସିବେ ମନ୍ଦିରକୁ। ଗର୍ଭରାୟ ମନ୍ଦିର ବହୁତ ପ୍ରତ୍ୟକ୍ଷ ମନ୍ଦିର, ଯାହା ମାନସିକ କଲେ ତାହା ହେଉଛି। ଦେଖନ୍ତୁ, ସେ ଯେଉଁ କହିଲେ ପଗଡ଼ି ଛାଡ଼ିଥିଲେ, ଏଇଟା ହେଉଛି ସେ ପଗଡ଼ି ଆଉ ତାଙ୍କର ପାଦ ଚିହ୍ନ। ତାପରେ ପଥର ମଧ୍ୟ ହେଇଯାଇଛନ୍ତି ସେ ଦେଖେଇଲେ। ତାର ଏଇଠି ହେଉଛନ୍ତି ମା ଗର୍ଭ ମନ୍ଦିର। ଏଇଟା ମା ଅଛନ୍ତି ଏଇଠି। ଯାହା ମାନସିକ କଲେ ତାହା ହେବ। ଦେଖନ୍ତୁ, ମା ଗର୍ଭଙ୍କୁ ଦେଖାଉଛି। ଆପଣମାନେ ମାନସିକ କରିବେ, ଯାହା ମାନସିକ କରିବେ ତାହା ପୂରଣ ହେବ। ଦେଖନ୍ତୁ, ମନ୍ଦିର ତ ଦେଖିଲେ ପୁରା। ଝରଣା ତ ଦେଇକି ଯାଉଛି। ଦେଖନ୍ତୁ, ସିଆଡ଼େ ଯାଇକି ପାଣି ଷ୍ଟକ୍ ହେଉଛି। ଏଠି ସବୁ କାମ କରୁଛନ୍ତି। ପୁରୋହିତଙ୍କର କଥା ତ ଶୁଣିଲେ, ସେ ପୂଜା କରୁଛନ୍ତି। ଇଆଡ଼େ ବି ଜଙ୍ଗଲ ଅଛି। ଏଇଠି ବି ମନ୍ଦିର ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସିବେ, ଭୋଜି କରିବେ, ବୁଲିକି ଯିବେ ଆଉ ଦେଖିକିନା ଯିବେ। ଆପଣମାନେ ମଧ୍ୟ ସବୁଆଡ଼େ ମାଆଙ୍କର ପ୍ରଚାର କରିବେ, ଦେଖିବେ ଫ୍ରେଣ୍ଡସ୍। ତ ରହିଲେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଦବାଇ ଦେବେ ଏବଂ ସେୟାର ମଧ୍ୟ କରିବେ। Thank you, friends.